ଆମେ ସବୁବେଳେ କହୁ, ମୁଁ ଏଇଆ କରିଦେଲି, ମୁଁ ଏଇଆ କରିଛି ବା ମୁଁ ଏଇଆ କରୁଛି, ମୁଁ ଏଇ ପଦବୀରେ ଅଛି। ସବୁ ବହୁତ ସମୟ ଦେଖିବେ ମୁଁ ମୁଁ ଆମେ କହିଥାଉ। ମୋର ପରିବାର ଅଛି, ମୋର ଏତେ ବଡ଼ ଘର ଅଛି, ଗାଡ଼ି ଅଛି, ମୋର ବହୁତ କିଛି ଅଛି। ମୁଁ ଯେତେବେଳେ ଆସିଯାଏ ଆମ ଭିତରେ ବା ମୁଁ କରିଛି, ମୁଁ କରୁଛି, ଏଇଭଳି କିଛି ଆମେ ଯେତେବେଳେ କହୁ, ମନେ ରଖନ୍ତୁ ଆମ ଭିତରେ ଅହଙ୍ଗ ଆସିଯାଏ। ଅହଙ୍ଗ ମଣିଷର ବଡ଼ ଶତ୍ରୁ। ଏଇ ଯୋଉ ଆତ୍ମଗର୍ବ ଆମର ବଢିଯାଏ, ୟା ଦ୍ୱାରା ଆମେ ଆମ ଜ୍ଞାନର କ୍ଷୟ କରିଥାଉ, ନିଜର ଯୋଉ ସୁଗୁଣ ଅଛି ତାର ବି କ୍ଷୟ କରିଥାଉ। ଆଉ ମନେ ରଖନ୍ତୁ, ଯୋଉଠି ଅହଙ୍ଗ ଆସିଗଲା ସେଠି ଆଉ ମୋକ୍ଷ ନାହିଁ। କାହିଁକି ନା ଅହଙ୍ଗ ଆମକୁ ତା ବନ୍ଧନ ଭିତରେ ଏମିତି ବାନ୍ଧି ଦିଏ, ଆମେ ତା ଭିତରୁ ବାହାରି ପାରୁନୁ। ଆମେ ବହୁତ ସମୟରେ ଦେଖିଥିବା ବହୁତ ଲୋକଙ୍କୁ ଆଜ୍ଞା, ମୋର ଅଛି, ମୁଁ କରୁଛି, ବା ମୋଠୁ ଆଉ ଏ ସଂସାରରେ କେହି ବଡ଼ ନାହାନ୍ତି। ଯୋଉ ସମାଜ ଭିତରେ ଆମେ ଚଳୁଛୁ, ଯୋଉ ଛୋଟ ଛୋଟ କଥା ଆମକୁ ବହୁତ ସମୟରେ ମ୍ୟାଟର କରେ, ଆମେ ବହୁତ ସମୟରେ ବି ତାକୁ ନେଇକି ଭାରି ଦୁଃଖିତ ହଉ, ବ୍ୟତିବ୍ୟସ୍ତ ହେଇଯାଉ। ଏଇ ଯୋଉ ଅହଂ ବନ୍ଧନ, ଏ ବନ୍ଧନ ଭିତରେ ମଣିଷ ଯେତେବେଳେ ବାନ୍ଧି ହେଇଯାଏ ଦେଖିବେ, ସେ ଆଉ ତା ଭିତରୁ ସହଜରେ ବାହାରି ପାରେ ନାହିଁ। ତା ପାଖରେ ତ୍ୟାଗ, କ୍ଷମା, ଦୟା ଏସବୁ ଗୁଣ ବି ଆସିପାରେ ନାହିଁ। ତେଣୁକରି ଏଇ ଅହଂରୁ ବାହାରନ୍ତୁ। ଅହଂରୁ ବାହାରି ମୁକ୍ତ ଆକାଶରେ ଉଡ଼ିବାକୁ ଚେଷ୍ଟା କରନ୍ତୁ। ଏ ଅହଂର ବନ୍ଧନରୁ ଆପଣ ଯେତେବେଳେ ବାହାରି ଯିବେ, ଆପଣଙ୍କୁ ନିଶ୍ଚୟ ମୋକ୍ଷ ମିଳିଯିବ। ମୋକ୍ଷ ଯୋଉଥିପାଇଁ ଆମେ ସମସ୍ତେ ବି ବହୁତ ସମୟରେ ଚାହିଁକି ବ୍ୟତିବ୍ୟସ୍ତ ହଉ ଯେ ପ୍ରଭୁ, ଆମକୁ କେମିତି ମୋକ୍ଷ ମିଳିବ। ଆମେ ତ ମୁଁ ମୁଁ ଶବ୍ଦ ଭିତରେ ବାନ୍ଧି ହେଇଯାଇଛୁ। ମୁଁରୁ ଏଇ ଯୋଉ ସଂକୀର୍ଣ୍ଣତା ଭିତରେ ରହି ଆମେ ତ ଆଉ ବ୍ୟାପ୍ତକୁ ଯାଇପାରୁନୁ। କିନ୍ତୁ ଇଏ ଏତେ ସହଜ ବି ଆଜ୍ଞା ନୁହଁ, କାରଣ ଏଇ ଯୋଉ ସମାଜ ଭିତରେ ଆମେ ଘର କରି ଚଳୁଛୁ, ଏଇ ସମାଜ ଭିତରେ ଯୋଉ ରହିଛୁ, ଆ ଭିତରୁ ବାହାରିବା ବଡ଼ କଷ୍ଟ। କିନ୍ତୁ ଆମର ଅଭ୍ୟାସ, ଆମର ଚିନ୍ତାଧାରାରେ ପରିବର୍ତ୍ତନ, ଏସବୁ ଆମକୁ ବହୁତ ଆଗକୁ ନେଇଯିବ। ଆମେ ନିଶ୍ଚୟ ପାରିବା। ଜୟ ଜଗନ୍ନାଥ।